ମୁଁ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କାଶ କଫ ବିଷୟରେ କିଛି କହିବି। ଏବେ ତ କରୋନା ପିରିୟଡ଼ ପୁଣି ପୁରା କରୋନା ତ ଯାହା ଯାହା ଥିଲା ଥିଲା, ଆମର ଓମିକ୍ରନ୍ ବି ପଳାଇ ଆସିଲାଣି। ତ ଏବେକା ପିରିୟଡ଼ରେ ଆମର ମାସ୍କ ପିନ୍ଧିବା ନିହାତି ଜରୁରୀ, ସାନିଟାଇଜ୍ କରିବା ନିହାତି ଜରୁରୀ। ନୁହେଁ ଯେ ଖାଲି ମାସ୍କ ପିନ୍ଧିଲେ, ସାନିଟାଇଜର୍ ହେଇଗଲେ ଆମର କରୋନା ମୁକ୍ତ ଆମେ ହେଇଯିବା କି ଓମିକ୍ରନ୍ରୁ ବଞ୍ଚିଯିବା, ସେଇଟା ନୁହେଁ। ତା ସହିତ ବି ଆମକୁ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ସାମାଜିକ ଦୂରତାରୁ ମାନେ ଦୂରେଇ ରହିବାକୁ ପଡ଼ିବ। ଏସବୁ କରିବା ସତ୍ତ୍ୱେ ବି ଆମର କରୋନା ହେଇଯାଏ। ବେଳେବେଳେ ଆମକୁ ନର୍ମାଲ୍ ଥଣ୍ଡା ଜ୍ୱର ନର୍ମାଲ୍ ହେଲେ ବି ଆମକୁ କରୋନା, ଆମେ ଯଦି ଟେଷ୍ଟ କରିବା, ଦେନ୍ ଆମକୁ କରୋନା ପଜିଟିଭ୍ ବାହାରିବ। ତ ସେଥିପାଇଁ ଆପଣମାନେ ଯେବେ ବି ମାନଙ୍କର ଆପଣମାନଙ୍କର, ମୋର ବହୁତ ସାରା ଥଣ୍ଡା ହେଇଯାଇଛି, କଫ ବି ହେଇଯାଇଛି। ତ ଆପଣମାନଙ୍କର ଯେବେ ବି ଥଣ୍ଡା କଫ କ'ଣ ହେଉଛି, ଆପଣମାନେ ରେଗୁଲାରଲି ଗାଧାନ୍ତୁ। ଡକ୍ଟର କେବେ ବି ଦେଖିବେ କହିନଥିବେ ଯେ ଆପଣମାନେ ଗାଧାନ୍ତୁନି ବୋଲି ଥଣ୍ଡା ହେଲେ। ମୁଁ ମୋ ଜାଣିବାରେ ତ ଥଣ୍ଡା ହେଲେ ବହୁତ ଭଲରେ ଗାଧୋଇବା ଦରକାର, କାରଣ ଆଲର୍ଜି ମାନେ ଡଷ୍ଟ ଆଲର୍ଜି ଦ୍ୱାରା ହିଁ ଆମର ବେସିକାଲି ଥଣ୍ଡା ହେଇଥାଏ। ନର୍ମାଲ୍ ମାନେ ୱିଣ୍ଟର୍ ଚେଞ୍ଜ ହେଲେ ବି ଆମର, ମାନେ ସିଜନ୍ ଚେଞ୍ଜ ହେଲେ ବି ଆମର ଥଣ୍ଡା ହେବାର ସମ୍ଭାବନା ବହୁତ ସାରା ଥାଏ। ପାଣି ଚେଞ୍ଜ କଲେ ବି ଆମର ଥଣ୍ଡା ହୁଏ। ବହୁତ ପ୍ରକାର ରିଜନ୍ରୁ ଆମର ଥଣ୍ଡା ହେଇଥାଏ। ଥଣ୍ଡା ହେଇ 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 ଆମର କଫ ବି ହେଇଯାଇଥାଏ। କେବେ ଏବେକା ସିଜନ୍ରେ ତ କଫ ହେବାର ବହୁତ ସମ୍ଭାବନା ଅଛି। ଯଦି ଆପଣମାନଙ୍କର କଫ ହେଉଛି, ଦେନ୍ ଆପଣଙ୍କୁ ଗାର୍ଗଲ୍ କରିବା ପାଇଁ ଡକ୍ଟର କନସଲ୍ଟ କରୁଛନ୍ତି, ସିରପ୍ ଆଣିକି ଖାଇବା ପାଇଁ ଡକ୍ଟର କନସଲ୍ଟ କରୁଛନ୍ତି, କହୁଛନ୍ତି, ଆପଣଙ୍କୁ ପ୍ରିଫର୍ କରୁଛନ୍ତି। ତ ଏସବୁ କରିବା ସତ୍ତ୍ୱେ ବି ଆପଣଙ୍କର ଥଣ୍ଡା କାଶ ଏଗୁଡ଼ାକ ଭଲ ହୁଏନି। ନର୍ମାଲ୍ ପୋଜିସନ୍ରେ ସମସ୍ତଙ୍କ ଥଣ୍ଡା ଜ୍ୱର ହେଇଥାଏ, କାଶ ବି ହେଇଥାଏ, କଫ ବି ହେଇଥାଏ। ରେଗୁଲାରଲି ଆମର ଯଦି କଫ ହ୍ୱାଇଟ୍ ବାହାରୁଛି, ଦେନ୍ ଆମେ କଫକୁ ଆମେ ବେଖାତିର କରିଦେଉଛେ, ହଁ କଫ ଟିକେ ହ୍ୱାଇଟ୍ ଅଛି ତ ଆମେ ଚଳିବ। ନାଇଁ ଆଜ୍ଞା, ଯଦି ଆପଣଙ୍କର କଫଟା ହ୍ୱାଇଟ୍ ଅଛି, ହ୍ୱାଇଟ୍ କଲର୍ର ଅଛି, ଦେନ୍ ଆପଣଙ୍କର କଫଟା ଜଷ୍ଟ କ୍ରିଏଟ୍ ହେବା ଆରମ୍ଭ କଲା। ଯେପର୍ଯ୍ୟନ୍ତ ଆମର ୟେଲୋ ହେଇକି ନ ବାହାରିଛି ଆପଣଙ୍କର କଫଟା, ସେ ପର୍ଯ୍ୟନ୍ତ ଜାଣିବେ ଯେ ଆପଣଙ୍କର କଫଟା ଆପଣଙ୍କ ବଡ଼ିରେ ଅବଜର୍ଭ ହେଇକି ଅଛି। ଥଣ୍ଡାଟା, କଫଟା ବି ଆପଣଙ୍କ ବଡ଼ିରେ ଅବଜର୍ଭ ହେଇକି ଅଛି। ଯେପର୍ଯ୍ୟନ୍ତ ୟେଲୋ ହେଇକି କଫଟା ବାହାରିଗଲା, ଜାଣିବେ ଯେ ଆପଣଙ୍କର କଫଟା ନିଟ୍ ଆଣ୍ଡ କ୍ଲିନ୍ ହେଇକି ଆପଣଙ୍କ ଶରୀରରୁ ସେଇଟା ବାହାରିଯିବ। ତ ଏଇଟା ସବୁବେଳେ ମନେ ରଖନ୍ତୁ, ଯେବେ ବି ଆପଣଙ୍କର କଫ, କାଶ, ଥଣ୍ଡା ଜ୍ୱର ହେଉଛି, ରେଗୁଲାରଲି ପ୍ରପର୍ ଗାଧାନ୍ତୁ। ଥଣ୍ଡା ପାଣିରେ ହିଁ ଗାଧାନ୍ତୁ, ନର୍ମାଲ୍ ହଟ୍ ମାନେ ରୁମ୍ ଟେମ୍ପରେଚର୍ ପାଣିରେ ହିଁ ଗାଧାନ୍ତୁ। ପୁରା ଥଣ୍ଡା ପାଣିରେ ବି ଦରକାର ନାହିଁ, ପୁରା ଗରମ ପାଣିରେ ବି ଗାଧୋଇବା ଦରକାର ନାହିଁ, କାହିଁକିନା ପୁରା ଗରମ ପାଣିରେ ଗାଧୋଇଲେ ବି ଦେହ ପାଇଁ ବହୁତ ଖରାପ ହେଇଥାଏ। ଗରମ ପାଣି ଡକ୍ଟର କେବେ ବି ପ୍ରିଫର୍ କରନ୍ତିନି ଯେ ଗରମ ପାଣିରେ ଗାଧୋଇବା ପାଇଁ, କାହିଁକିନା ଗରମ ପାଣି ପିଇବା ପାଇଁ ଡକ୍ଟର କହୁଥିବେ, କିନ୍ତୁ ଗରମ ପାଣି ଗାଧୋଇବା ପାଇଁ ଡକ୍ଟର କେବେ ବି କହିବେନି। ମୁହଁ ଧୋଇପାରିବେ ଆପଣ ଗରମ ପାଣିରେ, ଉଷୁମ ପାଣିରେ, କିନ୍ତୁ କେବେ ବି ଗରମ ପାଣିରେ ଗାଧୋଇବେ ନାହିଁ, କାହିଁକିନା ଗରମ ପାଣିରେ ଗାଧୋଇବା ଦ୍ୱାରା ଆମର ବହୁତ ସାରା ମାନେ ଶରୀରର ସବୁ ପ୍ରକାରର ମାନେ ପଲ୍ସ ଗୁଡ଼ାକ ଆମର ପ୍ରୋବ୍ଲେମରେ ପକାଇଥାଏ। ଆଉ ସବୁ ଏନିଥିଙ୍ଗ ମାନେ ବଡ଼ିରେ ଯେତେ ସାରା ପ୍ରୋବ୍ଲେମ୍ ଅଛି ଆପଣଙ୍କ, ଦେଖନ୍ତୁ, ଥଣ୍ଡା ପାଣି ଥରେ ଢାଳିଦେବେ ଆପଣଙ୍କ ବଡ଼ିରେ, ବଡ଼ିଟା କେମିତି ଭାଇବ୍ରେସନ୍ ହେଇଯିବ। ସେଇ ଏକ୍ଜାକ୍ଟଲି ସେମିତି ଯଦି ଗରମ ପାଣି ଆପଣଙ୍କର ବଡ଼ିରେ ଢାଳୁଛନ୍ତି, ଦେନ୍ ବଡ଼ିଟା ବି ଭାଇବ୍ରେସନ୍ ହେବ। ବଡ଼ି ଭାଇବ୍ରେସନ୍ ହେବା ଦ୍ୱାରା ଆପଣଙ୍କର ଏଣ୍ଟାୟାର ବଡ଼ି ଯଦି ଆପଣଙ୍କର ମାନେ ଜଷ୍ଟ ଏମିତି ପୋଜିସନ୍ ଥିବ, ସେଇଟା ଥରହର ହେଇଯିବ। ସେଇଭଳିଆ ଆପଣ କେବେ ବି ନର୍ମାଲ୍ ପାଣିରେ, ପୁରା ଥଣ୍ଡା ପାଣିରେ ଗାଧୋଇବେନି କି କେବେ ବି ପୁରା ଗରମ ପାଣିରେ ଗାଧୋଇବେ ନାହିଁ। ଯଦି ବି ଆପଣ ଗାଧୋଉଛନ୍ତି, ଦେନ୍ ନର୍ମାଲ୍ ଟେମ୍ପରେଚର୍ ପାଣିରେ ହିଁ ଗାଧାନ୍ତୁ। ବେଳେବେଳେ ବାଥରୁମ୍ରେ ତ ଆମର ଗିଜର୍ ଲାଗିଯାଉଛି, ଗାଧୋଇ ପଡ଼ୁଛେ। ଏଇ ଯେଉଁ ହଟ୍ ୱାଟର୍ ଆଣିକିରି ଆମର ଯେଉଁ ପାଣି ମେସିନ୍ ଗରମ କରୁଛନ୍ତି, ସେ ମେସିନ୍ ଆଣିକି ଗାଧୋଇ ପଡ଼ୁଛେ, ଗରମ ପାଣିରେ ଗାଧୋଇ ପଡ଼ୁଛେ। ସେଇଟା ଜମା ବି କରନ୍ତୁନି। ବେସିକାଲି ଶୀତ ଦିନରେ ଲୋକମାନେ ଗାଧୋଇବାକୁ ବେଶୀ ପସନ୍ଦ କରନ୍ତିନି। ତ ଆପଣମାନେ ଯେତେ ଥଣ୍ଡା ହେଲେ ବି ଗାଧାନ୍ତୁ। ଯେତେ ମାନେ ଯାହା ବି ହେଉଛି, ଆପଣ ପେଟରେ ନର୍ମାଲ୍ ପାଣି ଦେଇକି ରୁମ୍ ଟେମ୍ପରେଚର୍ ପାଣିରେ ଗାଧୋଇବାକୁ ଚେଷ୍ଟା କରନ୍ତୁ। ବେସିକାଲି କଫ ଉପରେ ମୁଁ କହିବି। ତ ଆପଣଙ୍କର ଯଦି କଫ ହେଉଛି, ଆପଣ କଫ୍ ସିରପ୍ ତ ଖାଉଥିବେ, କଫ୍ ସିରପ୍ ଖାଉଥିବେ। ବେସିକାଲି ଯେଉଁ ଡକ୍ଟର, ଯେଉଁ ଯେକୌଣସି ଡକ୍ଟର ମାନେ ଯେକୌଣସି ପେସେଣ୍ଟକୁ ଯଦି ମାନେ କନସଲ୍ଟ କରିକି ସେ ଯଦି ପ୍ରିଫର୍ କରୁଛନ୍ତି କଫ ମେଡ଼ିସିନ ଖାଇବା ପାଇଁ, ଦେନ୍ ଆପଣ କଫ ମେଡ଼ିସିନ ହିଁ ଖାଆନ୍ତୁ। ତାପରେ କଫ ମେଡ଼ିସିନ ଖାଇବା ଦ୍ୱାରା ବି ଆପଣଙ୍କର କଫ ବଡ଼ିରୁ ନିଟ୍ ଆଣ୍ଡ କ୍ଲିନ୍ ହେଇକି ଯାଇନଥାଏ, କାହିଁକିନା କଫଟା ଅବଜର୍ଭ କରିକି ବଡ଼ିରେ ରହିଯାଇଥାଏ ଆମର, ଯେଉଁଟାକି ବ୍ରିଦିଂ ପ୍ରୋବ୍ଲେମ୍ ହେଇକି ବାହାରେ, ଛାତି ପେନ୍ ହୁଏ ଆମର। ବେସିକାଲି କାଶିଲେ, ଜୋର ଜୋର କାଶିଦେଲେ ଚାରିଆଡ଼େ ଜୁଳୁଜୁଳିଆ ପୋକ ମାନେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏ। ଏମିତି ଚାରିଆଡ଼େ ଅନେଇବେ ଆପଣ, କାଶି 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 ଅନେଇଲା ବେଳକୁ ଆପଣଙ୍କର ମାନେ ଖାଲି ଚାରିଆଡ଼େ ପୋକ ଦେଖାଯାଉଥିବେ। ସେଇଟା ହେବା ଦ୍ୱାରା ଆପଣଙ୍କର ଛାତି ପେନ୍ ହେବ, ସବୁ ପ୍ରକାର ମାନେ ପ୍ରୋବ୍ଲେମ୍ ବାହାରିବ। କଫ ରହିଲେ ବି ଆପଣଙ୍କର ମାନେ ରହି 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 ସେଇଟା ବହୁତ ପ୍ରକାର ରୋଗ ହେବ, ମୁଁ ସେଇଟା କହିପାରିବିନି। ତ ଯଦି ଆପଣଙ୍କର କଫ ରହୁଛି, କଫ ରହିବ ମାନେ ସେଇଟା କାଢ଼ିବା ପାଇଁ ବି ତା'ର ପ୍ରୋସିଜର୍ ଅଛି। ଆପଣମାନେ ଏଇଟା ୟୁଜ୍ କରନ୍ତୁ, ଦେଖିବେ। ମୋତେ ଏଇଟା ଡକ୍ଟର ପ୍ରିଫର୍ କରିଥିଲେ, ମୁଁ ଏଇଟା ୟୁଜ୍ କରେ। ମୁଁ ଏଇଟା ଆପଣଙ୍କୁ ଦେଖେଇବି କେମିତି ଏଇଟା ୟୁଜ୍ ହେବ। ଏଇଟାକୁ କୁହନ୍ତି ନେବୁଲାଇଜର୍। ଏଇଟା ହେଉଛି ନେବୁଲାଇଜର୍। ଆପଣମାନେ ଏଇଟାକୁ ୟୁଜ୍ କରିବେ। ମୁଁ ଏଇଟା ଦେଖେଇବିନି ଏବେ, କାହିଁକିନା ଏଇଟା ଗରମ ପାଣିରେ ପଡ଼ିନି। ଏଇଟା ଆପଣମାନେ ୟୁଜ୍ କରିବେ, ଦେଖିବେ କଫ ଯଦି ଆପଣମାନଙ୍କର ଥିବ, ଦେନ୍ କଫଟା ବହୁତ ଭଲସେ ବାହାରି ପଡ଼ିବ। ଏଟା ମାସ୍କଟା।
ଏଇଟା ଏମିତି ହିଁ ୟୁଜ୍ କରିବେ। ମୁଁ ମାସ୍କରେ ୟୁଜ୍ କରିଛି, କାହିଁକିନା ଏଇଟା ଗରମ ପାଣିରେ ମୋର ଭଲସେ ଧୁଆ ହେଇନି, ସେଥିପାଇଁ ମୁଁ ଏଇଟା ମାସ୍କରେ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଏଇଟାକୁ ନର୍ମାଲି, ଏଇଟା ନର୍ମାଲି ହିଁ ୟୁଜ୍ ହୁଏ, କାହିଁକିନା ଯେହେତୁ ଏଇଟା ଗରମ ପାଣିରେ ପଡ଼ିନି, ସେଥିପାଇଁ ମୁଁ ଏଇଟା ମାସ୍କରେ ୟୁଜ୍ କରିଛି। ଆପଣମାନେ ଏଇଟାକୁ ସେ ମେସିନ୍ରେ ଲାଗିବ, ତା ଦେହରେ ଗୋଟେ ଲିକ୍ୱିଡ଼ ପଡ଼ିବ। ସେ ଲିକ୍ୱିଡ଼ଟା ପଡ଼ିଲା ମାନେ ଆପଣଙ୍କର ଯେତେ ଆପଣଙ୍କର ନିଶ୍ୱାସ ନେବେ, ସେଇ ଅନୁସାରେ ସେଇଟା ସାଇଡ଼୍ରୁ ଧୂଆଁ ବାହାରିବ। ଜାଣିବେ ଯେ ଆପଣଙ୍କର ଏଇଟା ଠିକ୍ କାମ କରୁଛି। ଦେନ୍ ଆପଣମାନେ ସେଇଭଳିଆ ହିଁ କରିବେ। ଏଇଟା ୟୁଜ୍ କରିବେ। ଏଇଟା ୟୁଜ୍ କରିବା ଦ୍ୱାରା ଆପଣମାନଙ୍କର ଯେତେ ସାରା କଫ ଥିବ ଦେହରେ, ମାନେ ବଡ଼ିରେ ଥିବ, ସେଇଟା ବାହାରି ପଡ଼ିବ। ଏଇଟା ମାନେ ଟେମ୍ପୋରାରିଲି, ମାନେ କେତେ ଥର ଆପଣ ୟୁଜ୍ କରିବେ, ମାନେ 5ରୁ 6 ଥର କି 7 ଥର ୟୁଜ୍ କରିବେ। ଯେପର୍ଯ୍ୟନ୍ତ ଆପଣଙ୍କର କଫଟା ଭଲସେ ବାହାରିନି ଆପଣଙ୍କ ମାନେ ବଡ଼ିରୁ, ସେପର୍ଯ୍ୟନ୍ତ ଆପଣଙ୍କୁ ଏଇଟା ୟୁଜ୍ କରୁଥିବେ। ମାନେ ଏଇଟାକୁ ଆପଣ ଯାଇକରି ମାନେ କ୍ଲିନିକ୍ରେ ହେଉ କିମ୍ବା ମେଡ଼ିସିନ ଷ୍ଟୋରରେ ହେଉ, ଆପଣ ଯାଇକି ଏଇଟା ତାଙ୍କୁ କହିଲା ପରେ ସେ ଦେଇଦେବେ। ଆଉ ଏଇଟା ଡକ୍ଟର କନସଲ୍ଟ କରିକି ହିଁ ଆଣିବେ। ଯେତେବେଳେ ମୋର ଡେଙ୍ଗୁ ହେଇଥିଲା, ସେତେବେଳେ ଏଇଟା ମୋର ମାନେ ରିଦିମ୍ ପ୍ରୋବ୍ଲେମ୍ ବାହାରିଲା, ମୁଁ ନିଶ୍ୱାସ ଠିକ୍ସେ ନେଇପାରୁନଥିଲି, ସେତେବେଳେ ମୋତେ ଏଇଟା ଡକ୍ଟର କନସଲ୍ଟ କରିକି ଦେଇଥିଲେ। ମୋର ଏଇଟା 2018ରେ ହେଇଥିଲା। ମୋର 2018ରୁ ଏଇଟା 2022 ପର୍ଯ୍ୟନ୍ତ, ମୋର 9/18ରୁ 8/22 ପର୍ଯ୍ୟନ୍ତ ମୋର ଏଇଟା ଭ୍ୟାଲିଡ଼ିଟି ଅଛି। ଏମିତି ଗୋଟେ ପ୍ୟାକେଟ୍ରେ ଆପଣଙ୍କୁ ସେ ଦେବ। ଆର ମାନେ ସବୁତକ ଲିଙ୍କ୍ ଏପଟେ ଆର ଲେଖା ହେଇଯାଇଛି, ମାନେ କେମିତି କ'ଣ କରିବେ ଆଉ ସବୁକିଛି ଆର ଏଇପଟେ ଲେଖା ହେଇଯାଇଛି। ଆପଣମାନେ ଏଇଟାକୁ ପଢ଼ିକି କରିବେ। ଯିଏକି ଓଡ଼ିଆ ବୁଝି, ମାନେ ଇଂଲିଶ ବୁଝିପାରୁନଥିବେ, ଦେନ୍ ତାକୁ ଓଡ଼ିଆରେ ସେମାନେ ବୁଝିଥିବେ ଯେଉଁଠି ସେମାନେ ଆଣିବେ। ଆଉ ଡକ୍ଟର ବି ଭଲସେ ବୁଝେଇଦେବ। ଯଦି ଷ୍ଟାଫ୍ ନର୍ସ ଥିବେ, ସେମାନେ ଆପଣଙ୍କୁ ଭଲସେ ନିଟ୍ ଆଣ୍ଡ କ୍ଲିନ୍ କରିକି ସେମାନେ ବୁଝେଇଦେବେ ଆର ୟୁଜ୍ କେମିତି କରିବେ ଆପଣ। ଏଇଟାକୁ ଫାଷ୍ଟ ଗରମ ପାଣିରେ ଭିଜେଇବେ। ଏଇଟାକୁ ୟୁଜ୍ କରିବା ପରେ ହିଁ ଗରମ ପାଣିରେ ପକାଇବେ, ନର୍ମାଲ୍ ହଟ୍ ୱାଟର୍ରେ। ଆଉ ୟୁଜ୍ କରିବା ପୂର୍ବରୁ ବି ୟାକୁ ଗରମ ପାଣିରେ ଭଲସେ ପକାଇକି ହିଁ, କ୍ଲିନ୍ କରିକି ହିଁ ୟାକୁ ମାନେ ମେଡ଼ିକାଲ ନିଅନ୍ତୁ କିମ୍ବା କ୍ଲିନିକ୍ ନିଅନ୍ତୁ କିମ୍ବା ମେଡ଼ିସିନ ଷ୍ଟୋରକୁ ନିଅନ୍ତୁ, ତାପରେ ହିଁ ଏଇଟା ୟୁଜ୍ କରିବେ। ଭଲସେ ନିଟ୍ ଆଣ୍ଡ କ୍ଲିନ୍ କରିବେ। ଆର ରଫ୍ ୟୁଜ୍ କେବେ ବି କରିବେ ନାହିଁ। ଆଉ ଗୋଟେ ବେସିକାଲି ଇମ୍ପୋର୍ଟାଣ୍ଟ, ଏଇଟା କେବେ ବି ଅନ୍ୟମାନଙ୍କୁ ଦେବେ ନାହିଁ। ଯିଏ ପେସେଣ୍ଟ, ଏଇଟା ସିଙ୍ଗିଲ୍ ୟୁଜ୍ ହିଁ ହୁଏ ଏଇଟା। ଆପଣମାନଙ୍କର ସପୋଜ୍ ମୋର ହେଇଛି, ମୋ ଭାଇର ବି ମାନେ କଫ କାଶ ବାହାରିଲା, ମୁଁ ଏଇଟାକୁ ମୋ ଭାଇକୁ ନେଇକି ଦେଇଦେବି, ସେଇଟା କେବେ ବି କରିବେନି। କାହିଁକିନା ଏଇଟା ଏବେ ତ କୋରୋନା ପିରିୟଡ଼, ସେତେବେଳେ କୋରୋନା ହେଇନଥିଲା, ମୁଁ ସିଙ୍ଗିଲ୍ ୟୁଜ୍ କରିଛି। ଏବେ ଯେହେତୁ କୋରୋନା ସିଜନ୍, ଏଇଟାକୁ କାହାକୁ ଆପଣମାନେ ଦେବେନି, ଗୋଟେରେ ବି କାମ ଚଳେଇ ଦେବେନି। ଏଇଟା ସେତେବେଳେ ପଡ଼ିଥିଲା, ସେତେବେଳେ ଏଇଟା ପଡ଼ିଥିଲା 306 ଟଙ୍କା। ଏବେ ଏହାର ଦାମ ବହୁତ ହେଇଯିବଣି, କାହିଁକିନା ଏବେ କୋରୋନା ପିରିୟଡ଼ ଚାଲିଛି। ଏବେ ଆପଣ ମାର୍କେଟରେ ମିଳିବ, ମାନେ ମେଡ଼ିସିନ ଷ୍ଟୋରରେ ମିଳିବ, ହସ୍ପିଟାଲରେ ବି ମିଳିବ, ଅନଲାଇନ୍ ବି ଆଭେଲେବୁଲ୍ ରହୁଛି। ଆପଣମାନେ ଯେକୌଣସି ଜାଗାରେ ବି କିଣିପାରିବେ। ଆଉ ଗୋଟେ ଡକ୍ଟର କନସଲ୍ଟ କରିକି ଏଇଟା କରିବେ। ହଁ, କଫ ହେଉଛି ମାନେ ନୁହେଁ ଯେ ମୁଁ ଯାଇକି ନେବୁଲାଇଜର୍ ନେଇଯିବି, ସେଇଟା ଆପଣଙ୍କର କେବେ ବି କରିବେନି। ଯଦି ଆପଣଙ୍କର କଫ ହେଉଛି, ଏଇଟା ବେସିକାଲି ନେବା ଦ୍ୱାରା ବି ଆପଣଙ୍କର ପ୍ରୋବ୍ଲେମ୍, କାହିଁକିନା ଆମେ କାଶି କାଶି କଫଟା ବାହାର କରିବା ଆଉ ମେଡ଼ିସିନ ଦ୍ୱାରା କଫ ବାହାର କରିବା, ସେଇଟା ଆକାଶ ପାତାଳ ତଫାତ ଅଛି। ଯଦି ଆପଣଙ୍କୁ ଡକ୍ଟର କହିଛନ୍ତି, ଦେନ୍ ଆପଣ, ଯେହେତୁ ମୋତେ ଏଇଟା ଡକ୍ଟର କନସଲ୍ଟ ଦ୍ୱାରା ମୋତେ ଦେଇଥିଲେ, ଦେନ୍ ସେଥିପାଇଁ ମୁଁ ଏଇଟା ୟୁଜ୍ କରୁଛି। ଆମ ଘରେ ଏଇଟା କେହି ବି ୟୁଜ୍ କରନ୍ତିନି ମୋ ଛଡ଼ା, କାହିଁକିନା ଏଇଟା ମୋତେ ଡକ୍ଟର ଦେଇଥିଲେ। ଡକ୍ଟର କନସଲ୍ଟ କଲା ପରେ ହିଁ ମୁଁ ଏଇଟା ୟୁଜ୍ କରିଛି। ସେ ଗୋଟେ ଲିକ୍ୱିଡ଼ ଦେବ 50 ଟଙ୍କାର, ସେଇଟା ସେ ହିଁ ପକାଇଦେବ ତାଙ୍କ ମେସିନ୍ରେ। ଯଦି ଆପଣମାନେ ଘରେ କରିପାରିବେ ତ ବେଟର୍, କାହିଁକିନା ଏଇଟା ଘରେ ବେଶୀ ଲୋକ କରିପାରନ୍ତିନି। ଆପଣ ମୁଁ ସେଇଟା ଭିଡ଼ିଓ ଦେଇଥିବି, ମୁଁ କେମିତି ନେଉଥିଲି ମାନେ ମେଡ଼ିସିନ ଷ୍ଟୋରରେ। ତ ଆପଣମାନେ ସେମିତି ହିଁ କରିବେ। ଯେବେ ବି ଆପଣଙ୍କର କଫ ହେଉଛି କିମ୍ବା କାଶ, ଆପଣଙ୍କର ରିଦିମ୍ ପ୍ରୋବ୍ଲେମ୍ ହେଉଛି, କାଶି କାଶି ଆପଣଙ୍କର ତଣ୍ଟି ପାଟି ଛାତି ବିନ୍ଧା ହେଉଛି, ଦେନ୍ ଆପଣ ବେଶୀ ମାନେ ରହିପାରୁନାହାନ୍ତି କି ସହିପାରୁନାହାନ୍ତି, ପେନ୍ ହେଉଛି ଆପଣଙ୍କର, ଦେନ୍ ଆପଣ ଫାଷ୍ଟ ଯାଇକି ଡକ୍ଟର କନସଲ୍ଟ କରନ୍ତୁ। ଯଦି ଡକ୍ଟର ଏଇଟାକୁ ଆପଣଙ୍କୁ ରିଫର୍ କରୁଛନ୍ତି କି ପ୍ରିଫର୍ କରୁଛନ୍ତି, ଦେନ୍ ଆପଣଙ୍କୁ ନେବୁଲାଇଜର୍ ନେବା ପାଇଁ ପଡ଼ିବ, ପଡ଼େ ବି, କାହିଁକିନା ସବୁ ବେସିକାଲି ତ ଲୋକମାନେ ନିଅନ୍ତି ଏଇଟା। ଏଇଟା ନେବା ଦ୍ୱାରା ଆପଣଙ୍କୁ ଟିକେ ରିଲାକ୍ସ ଫିଲ୍ ହେବ ଆଉ ଛାତିର ପେନ୍, ଜଳାପୋଡ଼ା ସବୁ କମିଯିବ, କଫ ଗୁଡ଼ାକ ଆରାମସେ ଆପଣଙ୍କର ବାହାରି ପଡ଼ିବ। ଏଇଟା ବାହାରିବା ଦ୍ୱାରା, କଫ ବାହାରିବା ଦ୍ୱାରା ବହୁତ ସାରା ଶାନ୍ତି ମିଳେ ଆଉ ଦେହକୁ ପୁରା ରିଲାକ୍ସେସନ୍ ଦିଏ, କାହିଁକିନା କଫଟା ରହିଗଲା ପରେ ଛାତି ପୁରା ଭାରି ଭାରି ଲାଗିବ, କଥା କହିପାରିବେନି, କଥାଟା ଗଣ ଗଣ ଶୁଭିବ, ସବୁବେଳେ ଖାଲି ବିରକ୍ତ ବିରକ୍ତ ଲାଗିବ, କଥା ଗୁଡ଼ା କେମିତି ମାନେ ଚିଡ଼ଚିଡ଼ା ଚିଡ଼ଚିଡ଼ା ଲାଗିବ। କଫ ରହିବା ଦ୍ୱାରା ବହୁତ ସାରା ପ୍ରୋବ୍ଲେମ୍ ହେଇଥାଏ। ଦେନ୍ ଆପଣ ନେବୁଲାଇଜର୍ ୟୁଜ୍ କରନ୍ତୁ ଆଉ ଦେନ୍ କଫ ଗୁଡ଼ାକ ଆପଣଙ୍କର ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇକି ବାହାରି ପଡ଼ିବ। ଯଦି ଏକ୍ସେସ୍ ଥଣ୍ଡା କି କଫ ଆପଣଙ୍କୁ ହେଉଛି, ଦେନ୍ ଡକ୍ଟର କନସଲ୍ଟ କରିକି ହିଁ ଏଇଟା ୟୁଜ୍ କରନ୍ତୁ। ବିନା ଡକ୍ଟର କନସଲ୍ଟରେ ଏଇଟା ୟୁଜ୍ କେବେ ବି କରିବେନି। ଆର ୟୁଟିଲାଇଜ୍ ମୁଁ ଆପଣଙ୍କୁ ଦେଖେଇଦେବି କେମିତି ମୁଁ ଏଇଟା ୟୁଜ୍ କରିଛି ଆଉ ସେ କେମିତି ତା ଦେହରେ ଗୋଟେ ଏଡ଼ିକି ଛୋଟିଆ ଡ୍ରପ୍ଟେ ସେଇଟା ସେ ପକାଇବେ। ସେଇଟା ହାର୍ଡ଼ଲି ୱାନ୍ ଆୱାର, ସେଇଟା 15-20 ମିନିଟ୍, ବେସିକାଲି ହାଫ୍ ଆନ୍ ଆୱାର ଲାଗିବ ସେଇଟା ସରିବା ପର୍ଯ୍ୟନ୍ତ। ଆପଣ ସେମିତି କନଷ୍ଟାଣ୍ଟ ବସିବେ ଆଉ ସେଇଟା ୟୁଜ୍ କଲାବେଳେ ଆପଣ କେବେ ବି ହଲଚଲ ହେବେନି, କନଷ୍ଟାଣ୍ଟ ଗୋଟେ ଜାଗାରେ ବସିବେ କିମ୍ବା ଶୋଇବେ। ମୁଁ ଯେହେତୁ ଟିକେ ସର୍ଟ ଭିଡ଼ିଓ ଗୋଟେ କରିଦେଇଛି, ମୁଁ ଟିକେ ହାତ ଗୋଡ଼ ହଲି ଯାଇଛି। ସେଇଟା କେବେ ବି ହଲେଇବେନି, କାହିଁକିନା ହଲେଇବା ଦ୍ୱାରା ମାସ୍କଟା ମୁହଁରୁ ଖସିଯାଏ ଆଉ ସବୁ ତା'ର ଗ୍ୟାସ୍ ଗୁଡ଼ାକ ଏପଟ ସେପଟ ହେଇଯାଏ। ଯେତେ ଆପଣ ତାକୁ ଭିତରକୁ ନେବେ, ଦେନ୍ ସେଇଟା ସେ କଫଟା ସେତେ ଆପଣଙ୍କର ମେଲ୍ଟ ହେଇକି ସେସବୁ ବାହାରିବ ଆପଣଙ୍କର କାଶ ପଟେ, ଝାଡ଼ା ପଟେ ବି କଫ ବାହାରି ପଡ଼ିବ। ଆପଣ ସେଇଟାକୁ ନେବା ଦ୍ୱାରା, ନେବା ବେଳେ କେବେ ବି ହଲଚଲ ହେବେ ନାହିଁ, କେବେ ବି ଏପଟ ସେପଟ ହେବେ ନାହିଁ, କେବେ ମୁଣ୍ଡ ହଲେଇବେ ନାହିଁ, କେବେ ବଡ଼ିକୁ ହଲେଇବେ ନାହିଁ। ପୁରା କନଷ୍ଟାଣ୍ଟ ବସିବେ, ଦେନ୍ ୟାକୁ ନେବୁଲାଇଜର୍ ନେବେ। ନେବା ପରେ ହିଁ ଆପଣଙ୍କର କଫ ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇକି ବାହାରି ପଡ଼ିବ। ଏଇଟା ନିଅନ୍ତୁ, ଏଇଟା ବହୁତ ଭଲ ଦେହ ପାଇଁ। ନିଅନ୍ତୁ ମାନେ ନୁହେଁ ଯେ ଖାଲି ମେଡ଼ିସିନ ଷ୍ଟୋରରୁ ଯାଇକି କିଣି ଆଣିବେ, ଡକ୍ଟର କନସଲ୍ଟ କରିକି ହିଁ ଏଇଟା ନେବେ। ବିନା ଡକ୍ଟର କନସଲ୍ଟରେ କେବେ ବି ନେବେ ନାହିଁ। ଆଉ ସିରପ୍ ଖାଇବେ। ମୁଁ ବହୁତ ସିରପ୍ ଖାଏ। ଏଇଟା ତ ଏବେ ଏଇଟା ଜଣେ ମୋତେ ରେଫର୍ କରିଥିଲେ, ମୁଁ ଏଇଟା ଖାଉଛି। ଏଇଟା ଖାଇବା ଦ୍ୱାରା ବି ମୋର କଫ ବେସିକାଲି ମୋର ଏବେ ହ୍ୱାଇଟ୍ ବାହାରୁଥିଲା, ଏବେ ୟେଲୋ ହେଇଗଲାଣି। ଆପଣ ଧ୍ୟାନ ଦେଇ ରଖିଥାନ୍ତୁ, ଯେପର୍ଯ୍ୟନ୍ତ ଆପଣଙ୍କର ୟେଲୋ କଫ ନ ବାହାରିଛି, ସେପର୍ଯ୍ୟନ୍ତ ଆପଣ ମେଡ଼ିସିନ କି ଯାହା ବି ଆପଣ ୟୁଜ୍ କରୁଛନ୍ତି, ସେଇଟାକୁ କେବେ ବନ୍ଦ କରନ୍ତୁ ନାହିଁ। କାହିଁକିନା ଏସବୁ ମାନେ ରହିବା ଦ୍ୱାରା, କଫ ରହିବା ଦ୍ୱାରା ବହୁତ ସାରା ପ୍ରୋବ୍ଲେମ୍ ହେଇଥାଏ। ଛାତିରେ ଜଳାପୋଡ଼ା ହେବ, ଛାତି ବିନ୍ଧିବ, ସବୁକିଛି ବାହାରିବ। କାଶି କାଶି କେତେ କାଶିବେ? ଏବେ ଏଜ୍ ଅଛି ଆପଣଙ୍କର, କଣ୍ଟ୍ରୋଲ୍ କରିଦେବେ। ଯେତେବେଳେ ଏଜ୍ଟା ଅଧିକ ଉପରେ ଅଧିକ ଯିବ, ଦେନ୍ ସେତେବେଳେ ଆପଣ ସହ୍ୟ କରିପାରିବେନି। ଏବେ ଲୋକମାନେ ଆରେ ବି ବହୁତ ସାରା ଟେକ୍ନିକ୍ ଅଛି। ଏଇଟା କେତେ ଲୋକ ମାନେ ଏମିତି ସ୍ପ୍ରେ କରିକି ପାଟିରେ ରଖିଦିଅନ୍ତି, ସେଇଟା କେବେ ବି କରିବେନି। ଆପଣଙ୍କୁ ଯେଉଁଟା ସୁବିଧା, ଏଇଟା ଯେହେତୁ ଶସ୍ତା ସୁନ୍ଦର ଆମକୁ ମିଳିଯାଉଛି ମାର୍କେଟରେ, ଦେନ୍ ଏଇଟା ୟୁଜ୍ କରନ୍ତୁ। ଆଉ ତା'ର ମେସିନ୍ ଅଛି, ସେଇଟା ମେଡ଼ିସିନ ଷ୍ଟୋରରେ ସେମାନେ ରଖିଥିବେ, ମେଡ଼ିକାଲରେ ବି ରଖୁଛନ୍ତି। ଦେନ୍ ଆପଣ ମେସିନ୍ କିଣନ୍ତୁ ନାହିଁ, ଏଇଟା ହିଁ କିଣିଦିଅନ୍ତୁ, କାହିଁକିନା ଏଇଟା ସିଙ୍ଗିଲ୍ ୟୁଜ୍ କରିବେ। ଏଇଟା ଆପଣ ସିଙ୍ଗିଲ୍ ୟୁଜ୍ କରିବେ, ମାନେ ଅନ୍ୟକୁ ଦେବେ ନାହିଁ। ଏତିକି ଏତିକି ରଖନ୍ତୁ, ଏଇଟା କରନ୍ତୁ। ଏଇଟା କରିବା ଦ୍ୱାରା କଫ ସବୁକିଛି ବାହାରି ପଡ଼ିବ। ତା ଦ୍ୱାରା ବି ଗରମ ପାଣି ଗାର୍ଗଲ୍ କରିବେ। ଗରମ ପାଣି ଗାର୍ଗଲ୍ ତଣ୍ଟି ଦରଜ କମିଯିବ। ଏଇଟା ତା ସେଇଟା କରିବା ସହିତ ଏଇଟା ବି କରନ୍ତୁ, କାହିଁକିନା ଏଇଟା କଲେ ହିଁ ଭଲ ଭଲ, ମାନେ କଫ ବାହାରି ପଡ଼ିବ। ଅନନେସେସରି କରିବେନି। ଯଦି କାହାର କଫ ନାହିଁ, ଷ୍ଟାଇଲ୍ ମାରିବା ପାଇଁ କି ଭିଡ଼ିଓ କରିବା ପାଇଁ ଏଇଟା କେବେ ବି କରିବେନି, କାହିଁକିନା ଆର ବେକାର ୟୁଜ୍ କେବେ ବି କରିବେନି। କୌଣସି ମେଡ଼ିସିନର ହେଉ କିମ୍ବା କୌଣସି ବେସିକାଲି ବଡ଼ି ଉପରେ ଇଫେକ୍ଟ ପକାଉଥିବା ଜିନିଷ କେବେ ବି ଆପଣଙ୍କ ବଡ଼ିରେ ୟୁଜ୍ କରିବେ ନାହିଁ। ଯଦି ଏଇଟା ଆପଣଙ୍କର ଡକ୍ଟର କହୁଛନ୍ତି, ଦେନ୍ ଯଦି ଆପଣଙ୍କ ବଡ଼ିକୁ ଏଇଟା ଦରକାର, ଦେନ୍ ଏଇଟା କରନ୍ତୁ, ନହେଲେ ବିନା ଦରକାରରେ କେବେ ବି ଏଇଟା କରିବେ ନାହିଁ। ଯଦି ଆପଣ ମେଡ଼ିସିନ ଖାଉଛନ୍ତି କିମ୍ବା କି ଆପଣଙ୍କର ଘରେ ମେଡ଼ିସିନ ଖାଉଛନ୍ତି, ପ୍ରପର୍ ସବୁଦିନ ମେଡ଼ିସିନ ସେମାନଙ୍କର ନହେଲେ ନଚଳେ। ସବୁଦିନ ଏମିତି ବି ଲୋକ ଅଛନ୍ତି, ପ୍ରପର୍ ପର୍ ଡେ ତାଙ୍କର ମେଡ଼ିସିନ ଆଭେଲେବୁଲ୍, ସେ ମେଡ଼ିସିନ ନ ଖାଇଲେ ସେମାନେ ବଞ୍ଚିବେନି। ମୁଁ ବି ସେଇଭଳିଆ ଗୋଟେ ପେସେଣ୍ଟ, ମୁଁ ସବୁବେଳେ ମେଡ଼ିସିନ ଖାଏ। ତ ଆପଣ ଯେବେ ବି ମେଡ଼ିସିନ ଖାଉଛନ୍ତି, ମନେ ରଖିଥାନ୍ତୁ, ତଳେ ତା'ର ଦେଇଦେଇଥିବ, ପ୍ରାଇସ୍ ଦେଇଥିବ ଆଉ ବେଷ୍ଟ ବିଫୋର୍ ଦେଇଥିବ ଆଉ ତା'ର ଏକ୍ସପାରି ଆଉ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଦେଇଥିବ। ସବୁବେଳେ ମନେ ରଖିବେ, ଏଇ ଜାଗାଟାରେ କେବେ ବି ଚିରିବେ ନାହିଁ ମେଡ଼ିସିନ, ସବୁବେଳେ ଏପଟୁ ହିଁ ଚିରିକି ଖାଇବେ। ଏଇଟା ତ ଏଇ ତଳେ ଦେଇଛି, ବେଳେବେଳେ ସାଇଡ଼୍ରେ ବି ଦେଇଦେଇଥାଏ। ଯଦି ଆପଣଙ୍କର ଏଇ ସାଇଡ଼୍ରେ ଦେଇଥିବ, ଦେନ୍ ଏପଟ ଆପଣ ଏଇ ସାଇଡ଼୍ରୁ ଖାଇବେ। ଯଦି ଖାଇଯାଉଛନ୍ତି ମେଡ଼ିସିନ, କେବେ ବି ଏଇଟାକୁ ଚିରିକି ଫୋପାଡ଼ି ଦେବେନି। ମୁଁ ଏଇଟା ତ ଟିକେ ମାନେ ହାର୍ଡ଼ ଅଛି ବୋଲି ମୋର ଏଇଟା ବାହାରୁନି। ଯଦି ଟିକେ ଖଡ଼ଖଡ଼ ମେଡ଼ିସିନ, ଏମିତି ବାଲା ମେଡ଼ିସିନ ମୋର ଥାଏ, ସେଇଟା ବାହାରି ପଡ଼େ। ସବୁ ମେଡ଼ିସିନରେ ଏମିତି ରୁହେନି। ଆପଣ ଯେବେ ବି ଖାଉଛନ୍ତି, ସବୁବେଳେ ଏଇ ମେଡ଼ିସିନ ଗୁଡ଼ାକ ଯଦି ଆପଣଙ୍କର ତଳେ ଅଛି, ଦେନ୍ ଉପରୁ ଖାଆନ୍ତୁ। ଯଦି ସାଇଡ଼୍ରେ ଅଛି, ଦେନ୍ ସାଇଡ଼୍ରୁ ଖାଇକି ସେଇଟାକୁ ପୁଣି ସେଇ କଭରଟାକୁ ତାକୁ କ୍ୟାପଚର୍ କରି ରଖନ୍ତୁ। କାହିଁକିନା ଯଦି ଆପଣଙ୍କର ଚାରିଟା ମେଡ଼ିସିନ ଆପଣଙ୍କର ଦେହ ଭଲ ହେଇଯାଉଛି, ଦେନ୍ ଏଇ ମେଡ଼ିସିନଟା ଯଦି ଆପଣଙ୍କର 1 ଇୟର୍ ପର୍ଯ୍ୟନ୍ତ କି 2 ଇୟର୍ସ, ବେସିକାଲି 2 ଇୟର୍ସ ଭ୍ୟାଲିଡ଼ିଟି ଥାଏ ମେଡ଼ିସିନର, ଦେନ୍ ଆପଣଙ୍କୁ ନେକ୍ସଟ ଇୟର୍ ଯେତେବେଳେ ଆପଣଙ୍କର ସେଇ ରେଜିନ୍ ମିନ୍ସ ସେମ୍ ପ୍ରୋବ୍ଲେମ୍ ବାହାରିବ, ଦେନ୍ ଆପଣ ଏଇ ମେଡ଼ିସିନଟା ଖାଇପାରିବେ, ଯଦି ଆପଣଙ୍କର ଡେଟ୍ ମେନସନ୍ ଥାଏ। ଯଦି ଆପଣ ଡେଟ୍ କାଟି ଦେଉଛନ୍ତି, ଦେନ୍ ପ୍ରୋବ୍ଲେମ୍ ହେବ। ଯଦି ଆପଣ ଡେଟ୍ଟାକୁ ଏଇଠୁ ଖାଇ ଦେଉଛନ୍ତି, ମେଡ଼ିସିନ ଫାଷ୍ଟ ଷ୍ଟ୍ରିପ୍ଟାରୁ ଏଇଠୁ ଆରମ୍ଭ କରୁଛନ୍ତି, ଦେନ୍ ଆପଣଙ୍କୁ ପ୍ରୋବ୍ଲେମ୍ ହେବ ମେଡ଼ିସିନର ଡେଟ୍ ଜାଣିବା ପାଇଁ। ସେଥିପାଇଁ ଯେବେ ବି ଖାଉଛନ୍ତି ମେଡ଼ିସିନ, ସବୁବେଳେ ଉପରୁ ଖାଆନ୍ତୁ, ଯଦି ତଳେ ତା'ର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଅଛି। ଯଦି ତଳେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଅଛି, ତାହେଲେ ଉପରୁ ଖାଇବେ। ଯଦି ଉପରେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ତଳୁ ଖାଇବେ। ଯଦି ସାଇଡ଼୍ରେ ଦେବ, ସାଇଡ଼୍ରୁ ଖାଇଲା ପରେ ମେଡ଼ିସିନର ତା'ର କଭରଟାକୁ ତାକୁ ଏମିତି ରଖିଦେଇଥିବେ, କେବେ ବି ଏଇଟାକୁ ଚିରିକି ଫୋପାଡ଼ିବେ ନାହିଁ। ସପୋଜ୍ ଏଇଟା ସରିଗଲା ତ ମୁଁ ଆକୁ କାଟିକି ଫୋପାଡ଼ି ଦେଇ ମୋର ଏଇଟା ଅସନା କରୁଛି, ଏଇଟା କେବେ ବି କରିବେ ନାହିଁ। କାହିଁକିନା ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଯଦି ଥିବ ଆପଣଙ୍କର, ଯଦି ଏତିକି ଖାଇକି ଆପଣଙ୍କର ଦେହ ଭଲ ହେଇଯାଉଛି, ଦେନ୍ ଏତକ ଆପଣଙ୍କର ନଷ୍ଟ ହେଇଯିବ ମେଡ଼ିସିନ, କାହିଁକିନା ଆପଣଙ୍କର ଡେଟ୍ ହିଁ ମନେ ନଥିବ ଯେ କେବେ ଏଇଟା ମ୍ୟାନୁଫ୍ୟାକ୍ଚରିଂ ହେଇଥିଲା। ତେଣୁ ଆପଣ ସେଇ କାମ ହିଁ କରନ୍ତୁ, ଡେଟ୍ ଥିବା ମେଡ଼ିସିନକୁ ତଳେ ରଖନ୍ତୁ କିମ୍ବା ଯେଉଁଠି ସାଇଡ଼୍ରେ ହେଉ, ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ହେଉଛି ଆପଣଙ୍କର, ସେଇ ସାଇଡ଼୍ରୁ ହିଁ, ତା'ର ଅପୋଜିଟ୍ ସାଇଡ଼୍ରୁ ହିଁ ମେଡ଼ିସିନ ସବୁବେଳେ ଖାଇବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଭିଡ଼ିଓ କରିବି ବୋଲି ଏଇଟାରୁ ଖାଇଛି, ମୁଁ ସବୁବେଳେ ସେମିତି ହିଁ କରେ ମେଡ଼ିସିନ। ଏଇଟା ଦେଖନ୍ତୁ, ଏଇଟା ମୁଁ ଏଇଟା ଏମିତି ଖାଇଛି। ଯଦି ମୁଁ ଏଇଟାକୁ ଚିରିକି ଫୋପାଡ଼ି ଦେବି, ମୋର ଏଇଟା ସରିଯାଇଛି ମେଡ଼ିସିନ ଏଇଠୁ, କିନ୍ତୁ ଏଇଟା ଚିରିକି ଫୋପାଡ଼ି ଦେବି, ମୁଁ ଆଉ ଜାଣିପାରିବିନି ଯେ ମୋର ଏଇଟା ମ୍ୟାନୁଫ୍ୟାକ୍ଚରିଂ ଡେଟ୍ କେବେ ଅଛି ଆଉ ଆର ଏକ୍ସପାରି ଡେଟ୍ କେବେ ଅଛି, ମୁଁ ଜାଣିପାରିବିନି ନା। ମୁଁ ସେଥିପାଇଁ ମେଡ଼ିସିନ ଖାଇଲା ପରେ ବି ମୋର ସବୁ କଭର୍ ଗୁଡ଼ାକ ଥିବ। ମୋର ଏଇଟା ସରିଯାଇଛି ମେଡ଼ିସିନ ତିନିଟା, କିନ୍ତୁ ମୋର କଭର୍ ଗୁଡ଼ାକ ସବୁ ଅଛି। ମୁଁ ଏଇଟା ଚିରିଦେଲି ଆପଣମାନଙ୍କୁ ଦେଖେଇବି ବୋଲି, କିନ୍ତୁ ମୁଁ ଏଇଟା ଚିରି ନଥାନ୍ତି। ମୋର ଯେହେତୁ ମୋର ଏଇଟା ମ୍ୟାନୁଫ୍ୟାକ୍ଚରିଂ ଡେଟ୍ଟା ମୋର ଏପଟେ ଲେଖା ହେଇଛି, ଏଇଟା 21ରୁ 23 ଅଛି, ମୋର ଏଇଟା ଏପଟେ ଅଛି। ଦେନ୍ ମୁଁ ଏପଟୁ ଖାଇ ଖାଇ ଖାଇକି ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଗଲାବେଳକୁ ଏଇଟା ମୁଁ ଚିରିଦେଲେ ମୋର ଯେହେତୁ ମେଡ଼ିସିନ ସରିଯିବ, ଦେନ୍ ମୁଁ ଏଇଟା ଚିରିଲେ ବି ମୋର କିଛି ଆଉ ନାହିଁ। ତ ସବୁବେଳେ ମନେ ରଖିଥିବେ, ଯଦି ବି ମେଡ଼ିସିନ ଗୋଟେ ଗୋଟେ ମେଡ଼ିସିନ ଷ୍ଟୋରକୁ ଆମେ ଖାଇଲା ବେଳେ ଆମର ଦେହ ଭଲ ହେଇଯାଉଛି, ଦେନ୍ ଆମର ସେଇ ମେଡ଼ିସିନ ଡକ୍ଟର ଲେଖିଥିବେ, ଦେନ୍ ଆମେ ପ୍ରେସକ୍ରିପସନ୍ ପାଉନେ, ସେଇ ମେଡ଼ିସିନ ବକ୍ସରେ ଆମେ ଦେଖେଇକି ମେଡ଼ିସିନ ଆଣୁ। ଯଦି ଆପଣ ସବୁକିଛି ଚିରି ଦେଇଥିବେ ମେଡ଼ିସିନ ଖାଇଲା ବେଳେ, ଦେନ୍ ଆପଣଙ୍କର ଏଇଟା କିଛି ବି ଭ୍ୟାଲୁଲେସ୍ ହେଇଯିବ। ଆପଣ ଯେତେବେଳେ ବି ମେଡ଼ିସିନ ଖାଉଛନ୍ତି, ଦେନ୍ ଏଗୁଡ଼ା ସବୁ ରଖିକି ହିଁ ମେଡ଼ିସିନ ଖାଇବେ। ଏଇଟା ଚିରିକି କେବେ ଫୋପାଡ଼ି ଦେବେ ନାହିଁ।
ଆଉ ସବୁବେଳେ ମନେ ରଖିଥାନ୍ତୁ, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ରଖିକିରି ଅପୋଜିଟ୍ ସାଇଡ଼୍ରୁ ମେଡ଼ିସିନ ଖାଇକି ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଆସିବେ। କେବେ ବି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ରୁ ଏପଟ ପର୍ଯ୍ୟନ୍ତ ଖାଇକି ଆସିବେ ନାହିଁ, କାହିଁକିନା ଏଇଟା ଖାଇବା ଦ୍ୱାରା ଆପଣଙ୍କ ପାଇଁ ହିଁ ବେନିଫିଟ୍। ଯଦି ଆପଣଙ୍କର, ମୁଁ କହିଲି, ଆଉ ଥରେ ବି କହୁଛି, ଯଦି ଆପଣଙ୍କର ମେଡ଼ିସିନ ଏତିକିରେ ସରିଯାଉଛି, ଦେନ୍ ଭଲ ହେଇଯାଉଛି ଦେହ, ଦେନ୍ ଏପଟେ ତାକୁ ଯଦି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଅଛି, ଦେନ୍ ଆପଣମାନେ ତାକୁ ଚାହିଁଲେ ନେକ୍ସଟ ଡେରେ ଖାଇପାରିବେ। କିମ୍ବା ଆଉ କିଛି ଦିନ ପରେ ଯଦି ଆପଣଙ୍କର ଦେହ ଭଲ ଖରାପ ହେଉଛି ସେମ୍ ରିଜନ୍ରୁ, ତ ଆପଣ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଦେଖିକି ଆପଣ ମେଡ଼ିସିନ ଖାଇପାରିବେ। ଏଇଟା ହିଁ କରନ୍ତୁ। ଆଉ ଯେବେ ବି ଯାହାକୁ ବି କହୁଛନ୍ତି, କାହିଁକିନା ବେସିକାଲି ସମସ୍ତଙ୍କ ଘରେ ବୁଢ଼ା ଲୋକ ଅଛନ୍ତି, ସେମାନଙ୍କୁ ଯେତେବେଳେ ମେଡ଼ିସିନ ଦେଉଛନ୍ତି, କେବେ ବି ସେମାନଙ୍କୁ ଦିଅନ୍ତୁ ନାହିଁ, କାହିଁକିନା ସେମାନେ ଜାଣିପାରିବେନି କେଉଁ ମେଡ଼ିସିନଟା କ'ଣ କି କେଉଁ ମେଡ଼ିସିନର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ କ'ଣ, କି ସମସ୍ତେ ପାଠଶାଠ ପଢ଼ିନଥିବେ ସେ କାଳର ଲୋକମାନେ। ବେସିକାଲି ଲୋକଙ୍କୁ ତ ବୁଢ଼ା ଲୋକମାନେ ସବୁ ଘରେ ଅଛନ୍ତି, ବୃଦ୍ଧ ଲୋକମାନେ, ତ ତାଙ୍କୁ ମେଡ଼ିସିନ ଦେଲାବେଳେ ଏମିତି ପ୍ରପରଲି କେୟାରଫୁଲି ମେଡ଼ିସିନ ଦେବେ ଆଉ ମ୍ୟାନୁଫ୍ୟାକ୍ଚରିଂ ଡେଟ୍କୁ ତଳେ ରଖିବେ, ଉପରକୁ ହିଁ ମେଡ଼ିସିନ ଷ୍ଟାର୍ଟ କରିବେ। ଏଇଟା ହିଁ କଲେ ଆପଣମାନଙ୍କ ଦ୍ୱାରା ବହୁତ ବେନିଫିଟ୍ ହେଇଥାଏ। ଯଦି ଆପଣଙ୍କର ମାନେ ମେଡ଼ିସିନ ସରିଯାଉଛି, ଦେନ୍ ଆପଣଙ୍କର ସେଇଟା ସେ ଷ୍ଟ୍ରିପ୍ଟା ଫୋପାଡ଼ି ଦେଲେ କିଛି ନାହିଁ। ଯଦି ଆପଣ ମେଡ଼ିସିନ ବଳକା ରହିଯାଉଛି, ଦେନ୍ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ଟା ଥିଲେ ହିଁ ଆପଣଙ୍କୁ ନେକ୍ସଟ ଇୟର୍ କିମ୍ବା ହଉ କିମ୍ବା ସେଇ ୱାନ୍ ଇୟର୍ ଭିତରେ ଯଦି ଆପଣଙ୍କର ଦେହ ଖରାପ ସେଇ ରିଜନ୍ରେ ହେଉଛି, ଆପଣ ସେ ମେଡ଼ିସିନଟା ଖାଇପାରିବେ ପ୍ରପରଲି। ତ ଏଇଟା କରନ୍ତୁ, ମାନନ୍ତୁ ଆଉ ସମସ୍ତଙ୍କୁ ଏଇଟା କୁହନ୍ତୁ, ଏମିତି ହିଁ କରିବେ। ଆଉ ଯଦି ଆପଣଙ୍କର କାଶ କଫ ହେଉଛି, ଦେନ୍ ଆପଣ ନେବୁଲାଇଜର୍ ନିଅନ୍ତୁ, ଡକ୍ଟର କନସଲ୍ଟ କରିକି ଯାଇକି ପାଖ କ୍ଲିନିକ୍ ହଉ କିମ୍ବା ପାଖ ମେଡ଼ିସିନ ଷ୍ଟୋରରୁ ହଉ। ମୁଁ ଏଇଟା ନିଏ। ମୁଁ ଏଇଟା 7 ମାସ, ଅଗଷ୍ଟ ସେପ୍ଟେମ୍ବରରେ ବୋଧେ ନେଇଥିଲି ଏଇଟା, କି ଜୁନ୍ ଜୁଲାଇ ବୋଧେ ନେଇଥିଲି। ଆଉ ସେବେଠୁ ମୋର କାଶ କଫ ହେଇନଥିଲା। ଏବେ ରିସେଣ୍ଟ ମୋର ଟିକେ ଥଣ୍ଡା ହେଇଯାଇଛି ଆଉ କଫ ହେଉଛି, ମାନେ ଥଣ୍ଡା ମାନେ କରୋନା ନୁହେଁ, ମୋର ଟିକେ କଫ ହେଇଯାଇଛି। ସେଥିପାଇଁ ମୁଁ ଏଇଟା ଆଜି ନେବି। ଏଇଟା ଗରମ ପାଣିରେ ପଡ଼ିନି। ମୁଁ ଆଜି ତାକୁ ଗଲେ ଗରମ ପାଣିରେ ଫାଷ୍ଟ ପକାଇବି, ଦେନ୍ ନେଲା ପରେ ହିଁ ତାକୁ ଆଉଥରେ ଗରମ ପାଣିରେ ପକାଇବି, ନିଟ୍ ଆଣ୍ଡ କ୍ଲିନ୍ କରିକି ତାକୁ ରଖିବି। ଏଇଟା ସିଙ୍ଗଲ୍ ୟୁଜ୍ କରିବେ, କେବେ ବି ନିଜ ଭାଇ ବନ୍ଧୁ କୁଟୁମ୍ବମାନଙ୍କୁ ଦେବେ ନାହିଁ, ସାଙ୍ଗସାଥି କାହାକୁ ବି ଦେବେନି। ଏଇଟା ସିଙ୍ଗଲ୍ ୟୁଜ୍। ନିଜ ମା ହେଇଥିଲେ ବି ତାକୁ ଏଇଟା ଦେବେ ନାହିଁ ୟୁଜ୍ କରିବା ପାଇଁ, କାହିଁକିନା ଏଇଟା ସିଙ୍ଗଲ୍ ୟୁଜ୍। ଏବେ ସେବେକା ପିରିୟଡ଼ରେ ଏଇଟା ସିଙ୍ଗଲ୍ ୟୁଜ୍ ବୋଲି ଲେଖା ହେଇଛି, ମେନସନ୍ କରାହେଇଛି ତାର ପ୍ୟାକେଟ୍ରେ। ଏବେକା ସିଜନ୍ରେ ଯେହେତୁ କରୋନା ଚାଲିଛି, ଏଇଟା ସିଙ୍ଗଲ୍ ୟୁଜ୍ କରିବେ। ଆର କୌଣସି ପାର୍ଟକୁ ଆପଣ କାହାକୁ ଦେବେ ନାହିଁ, ସିଙ୍ଗଲ୍ ୟୁଜ୍ ଏଇଟା କରିବେ। ଏଇଟା ନେବା ଦ୍ୱାରା ଆପଣଙ୍କର କାଶ କଫ ଠିକ୍ରେ ବାହାରି ପଡ଼ିବ ଆଉ ଆପଣଙ୍କୁ ପେନ୍ ବି ହେବନି କଫ ହେଲା ବେଳେ। ଏଇଟା କରନ୍ତୁ। ଏଇଟା ଆପଣମାନେ ଛୋଟ ଛୁଆ ବି ଏଇଟା ୟୁଜ୍ କରିପାରିବେ। ବେସିକାଲି ଛୋଟ ଛୁଆଙ୍କୁ ହେଲେ ସେମାନେ, ଆମେ ତ ବଡ଼ ପିଲା, ଆମେ କାଶି କାଶି କଫଟାକୁ ଆମେ ବାହାର କରିଦେବା, ଛୋଟ ଛୁଆ ଏଟାକୁ ବାହାର କରିପାରନ୍ତିନି। ତ ଆପଣମାନେ ଯାହାର ଛୋଟ ଛୁଆ ଅଛି, ଡକ୍ଟର କନସଲ୍ଟ କରନ୍ତୁ। ଡକ୍ଟର, ଆମେ ସିରପ୍ ଖାଇ ଦେଉଛେ, ଇଞ୍ଜେକ୍ସନ୍ ନେଇଯାଉଛେ, ଯେକୌଣସି ଦ୍ୱାରା ଆମର କଫଟାକୁ ଆମେ କାଢ଼ି ଦେଉଛେ। ଛୋଟ ଛୁଆ ତ ଏଇଟା କାଢ଼ି ପାରିବେନି। ତ ଆପଣ ଛୋଟ ଛୁଆଙ୍କୁ ବି ନେବୁଲାଇଜର୍ ୟୁଜ୍ କରନ୍ତୁ। ସେଇଟା ଶିଶୁ ଡକ୍ଟରଙ୍କୁ ଦେଖେଇକିରି, ଡକ୍ଟର କନସଲ୍ଟ କରିବେ, ଆପଣ ଛୋଟ ଛୁଆଙ୍କୁ ନେଇପାରିବେ। ଏବେ ଗୋଟେ ରିସେଣ୍ଟ ଗୋଟେ ଛୋଟ ଛୁଆର ପୁରା ନିମୋନିଆ ହେଇଯାଇଥିଲା, ସେ ବି ନେବୁଲାଇଜର୍ ୟୁଜ୍ କରିକି ହିଁ ତା'ର କଫ ବାହାର ହେଇଥିଲା। ତ ଆପଣମାନେ ଯେତିକି ଆପଣଙ୍କର ଛୋଟ ଛୁଆ ଅଛି, ଦେନ୍ ନେବୁଲାଇଜର୍ ୟୁଜ୍ କରନ୍ତୁ, ତାଙ୍କମାନଙ୍କ ମାନେ ବଡ଼ିରୁ କଫଟାକୁ ବାହାର କରନ୍ତୁ। ଆଉ କିଛି ବି ଅଲଗା ଘରୋଇ ଟ୍ରିଟମେଣ୍ଟ କରନ୍ତୁ ନାହିଁ ଛୋଟ ଛୁଆଙ୍କ ଉପରେ। ସେ ବୃଦ୍ଧ ଲୋକ ହୁଅନ୍ତୁ କିମ୍ବା ଛୋଟ ଛୁଆ ହୁଅନ୍ତୁ, କାହା ଉପରେ ଘରୋଇ ଟ୍ରିଟମେଣ୍ଟ, ଆଡ଼ୁ ସାଡ଼ୁ ଟ୍ରିଟମେଣ୍ଟ କରନ୍ତୁ ନାହିଁ। ବେକାର ସିଜନ୍ ବହୁତ ଖରାପ ଚାଲିଛି। ଏ ତ କରୋନା ଥିଲା ଥିଲା, ତା ଉପରେ ପୁଣି ଓମିକ୍ରନ୍ ପଳେଇ ଆସିଲାଣି। ତ ଆପଣମାନେ ଏଇ କାମ କରନ୍ତୁ, ଏଇ ରୁଲ୍ ଫଲୋ କରନ୍ତୁ, ଆପଣମାନେ ସୁସ୍ଥ ରହିବେ, ଆପଣମାନଙ୍କ ପରିବାର ବି ସୁସ୍ଥ ରହିବ। ନେବୁଲାଇଜର୍ ୟୁଜ୍ କରନ୍ତୁ, କଫକୁ କାଢ଼ନ୍ତୁ। ଆଉ ମେଡ଼ିସିନ ଖାଇଲା ବେଳେ ଧ୍ୟାନ ଦେଇ ଖାଇବେ, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ରୁ ଉପରକୁ ଖାଇବେ, ତଳକୁ କେବେ ବି ଖାଇବେନି। ଯଦି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଉପରେ ଅଛି, ଦେନ୍ ତଳୁ ମେଡ଼ିସିନ ଷ୍ଟାର୍ଟ କରିବେ। ଯଦି ତଳେ ଅଛି, ଦେନ୍ ଉପରୁ ଷ୍ଟାର୍ଟ କରିବେ। ଯଦି ସାଇଡ଼୍ରେ ଅଛି, ଦେନ୍ ଅପୋଜିଟ୍ ସାଇଡ଼୍ରୁ ଷ୍ଟାର୍ଟ କରିବେ। ଆଉ ତ ଜରିକୁ କେବେ ବି ଫୋପାଡ଼ିବେ ନାହିଁ। ଏତିକି କହୁଛି, ଏଇ ରୁଲ୍କୁ ଫଲୋ କରନ୍ତୁ, ଆପଣଙ୍କ କାଶ, କଫ, ଥଣ୍ଡା, ଜ୍ୱର ସବୁ ଭଲ ହେଇଯିବ। ମୁଁ ଆଜି ଏଇଟା ନେବି। ମୋ କଥା ଟିକେ ଗାଣୁ ଗାଣୁ ଶୁଭୁଛି, କାହିଁକିନା ମୋତେ ପୁରା ଏକ୍ସେସ୍ ଥଣ୍ଡା ହେଇଯାଇଛି, କଫ ବି ମୋ ଦେହରେ ବହୁତ ହେଇଯାଇଛି। ମୁଁ ଏଟାକୁ ନେବି ଆଉ ଲୁଣ ପାଣି ଗାର୍ଗଲିଂ କରିବି। ଏଇଟା ହିଁ କରନ୍ତୁ, ସବୁ କରିବେ। ମୁଁ ଶୁଖିଲାଟାରେ ମୁଫତରେ ଏଇଟା ସମସ୍ତେ ଭାବୁଥିବେ ଏଇଟା ଖାଲି ଫୁଟାଣି ମାରୁଛି। ଏସବୁ କରନ୍ତୁ, ଆପଣଙ୍କର ସବୁ କିଛି ଭଲ ହେଇଯିବ। ଏତିକି କହୁଛି, ଏଇଟା ଆପଣ କରନ୍ତୁ, ଆପଣ କରନ୍ତୁ, ନିଜ ପରିବାରକୁ ବି କରନ୍ତୁ। ଆଉ ନିଜ ଛୁଆ ଯଦି ଅଛି, ଛୋଟ ଛୁଆ, ଶିଶୁ ଅଛି କାହା ଘରେ, ଦେନ୍ ନେବୁଲାଇଜର୍ ୟୁଜ୍ କରନ୍ତୁ ଡକ୍ଟର କନସଲ୍ଟ କରିକି। ବିନା ଡକ୍ଟର କନସଲ୍ଟରେ କୌଣସି କାମ କରିବେ ନାହିଁ। ବାରମ୍ବାର କହୁଛି, ରିସେଣ୍ଟ କହିଲା ପରେ ବି କିଛି ଲୋକ ମାନୁନାହାନ୍ତି। ଛୋଟ ଛୁଆର ଯଦି କାଶ କଫ ହେଉଛି, ଦେନ୍ ମେଡ଼ିସିନ ଷ୍ଟୋର୍ ଯାଇକି ମେଡ଼ିସିନ ନେଇ ଆସୁଛନ୍ତି। ଆପଣଙ୍କୁ ଯଦି ମେଡ଼ିସିନ ଆଣିବା ପାଇଁ ଏତେ ବାଟ ଆସିପାରୁଛନ୍ତି, ଡକ୍ଟର କନସଲ୍ଟ କରି କାହିଁକି ଆଣୁନାହାନ୍ତି? ଡକ୍ଟର କନସଲ୍ଟ କରିକି ହିଁ ମେଡ଼ିସିନ ଖାଆନ୍ତୁ। ଏଇଟା ଆପଣମାନଙ୍କ ପାଇଁ ଭଲ। ଇନ୍ ଫ୍ୟୁଚର୍ ଆପଣଙ୍କର ଇନଷ୍ଟାଣ୍ଟ ଭଲ ହେଇଯିବ ସତ, କିନ୍ତୁ ଇନ୍ ଫ୍ୟୁଚର୍ରେ ସେଇଟାକି ଆପଣମାନେ ମେଡ଼ିସିନ ଖାଇକି ତାକୁ ଏମିତି ମେଡ଼ିସିନ ନିଆ କରିଦେଇଥିବେ ଯେ ଇନ୍ ଫ୍ୟୁଚର୍ ସେଇଟା ଆପଣଙ୍କର ଜମା ବି ଭଲ ହେବ ନାହିଁ। ତ କନସଲ୍ଟ କରିକି ହିଁ ମେଡ଼ିସିନ ଖାଆନ୍ତୁ। ଡକ୍ଟର ବି ବେଳେବେଳେ ଘରୋଇ ଉପାଦେୟ ହିଁ କହନ୍ତି ଆପଣଙ୍କର ୟୁଟିଲାଇଜ୍ କରିବା ପାଇଁ ଘରେ। ଯଦି ଆପଣଙ୍କର ଘରୋଇ କାମରେ ଆପଣ ଯଦି ଭଲ ହେଇଯାଉଛି, ଦେନ୍ ଡକ୍ଟର କନସଲ୍ଟ କରିବା କିଛି ଦରକାର ନାହିଁ। ଡକ୍ଟର ବି ଏଇଟା ନିଜେ ରେଫର୍ କରନ୍ତି। ଯଦି ଆପଣଙ୍କର ସେଇଟା ଡକ୍ଟର କନସଲ୍ଟ କରନ୍ତୁ, ଦେନ୍ ଆପଣ ମେଡ଼ିସିନ ଖାଆନ୍ତୁ। କେବେ ବି ବିନା ଡକ୍ଟର କନସଲ୍ଟରେ ମେଡ଼ିସିନ ଯାଇକି ଷ୍ଟୋରରୁ ଆଣିକି ଖାଆନ୍ତୁ ନାହିଁ।